ଅଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା और ଏବେ ଯେଉଁ ଆମର ପର୍ବପର୍ବାଣୀ ହେବାକୁ ଯାଉଛି, ରାମନବମୀ ହେବାକୁ ଯାଉଛି, ତାର ପାଇଁ ପୋଲିସ ବନ୍ଦୋବସ୍ତ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଏଇ ଆଜିର ଦିନରେ ହିଁ ଆମର ଯେଉଁ ପଶ୍ଚିମାଞ୍ଚଳର ସହକର୍ମୀମାନେ ଡିଜିପି ଡିସ୍କ ପାଇଛନ୍ତି, ସେମାନଙ୍କୁ ବି ଆଜି ଇନଭେଷ୍ଟିଚର ସେରେମନିରେ ପଦକ ପ୍ରଦାନ କରାଯାଇଛି। ସେମାନଙ୍କୁ ମୋର ଶୁଭେଚ୍ଛା और ଅଭିନନ୍ଦନ। और ଆଜି ଆମର ରାଉରକେଲା ପାଖାପାଖି ଇଲାକାରେ ଯେଉଁ ଆମର ଶହୀଦ ମାନର ପରିବାର ରହୁଛି, ସେମାନଙ୍କୁ ବି ମୁଁ ଆମନ୍ତ୍ରିତ କରିଛି और ୟା ପରେ କିଛି ସମୟ ପରେ ସେମାନଙ୍କ ସାଙ୍ଗେ ବି ମୁଁ କଥାବାର୍ତ୍ତା ହେବି ଆଉ ସେମାନଙ୍କର ଯେ କିଛି ଅସୁବିଧା କିଛି ଅଛି ତ ସେଟା ବି ମୁଁ ଜାଣିବାକୁ ଚାହିଁବି, ତାର ସମାଧାନ ବି କରିବାକୁ ଚାହିଁବି। ଧନ୍ୟବାଦ।
ରାମନବମୀ ପାଇଁ ଯୋଉ
ଏବେ ରାଉରକେଲା ବୁଲିବାକୁ ସୁଯୋଗ ପାଇନି, ବୁଲିବା ପରେ କହିବି।
ରାମନବମୀ ପାଇଁ କ'ଣ ସ୍ପେଶାଲ ପ୍ରସ୍ତୁତି କ'ଣ?
ଦେଖିବା, ଏବେ ଆଲୋଚନା କରା। ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ। ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ। ହଁ, ଦେଖିବା, ଏବେ ଅସୁବିଧା କ'ଣ ହେଉଛି, ଓଡ଼ିଶା ପୋଲିସରେ ପ୍ରାୟ 16,500 ଭ୍ୟାକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟକାରୀ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି, ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ। ସେସବୁ ହେଲା ପରେ ବିଚାର କରାଯିବ।
ସାର୍, ସମ୍ବଲପୁର ଏମଏଲଏଙ୍କ ନାଁରେ ଯେଉଁ ଖଣ୍ଡା ବୁଲେଇବା ଅଭିଯୋଗରେ ଗୋଟେ ମାମଲା ସଦର ଥାନାରେ ହେଇଛି, ଦାୟର ହେଇଛି, କ'ଣ କହିବେ ତା ଉପରେ?
ଆଇନରେ ଗୋଟେ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଜାଣିଛନ୍ତି। ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍।